ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଅରୁଣାଚଳ ପ୍ରଦେଶର ଚାରୋଟି ସ୍ଥାନରେ ସୈନ୍ୟ ନିୟୋଜିତ କରିଛି ଚୀନ, ହାଇ ଆଲର୍ଟରେ ଭାରତୀୟ ଯବାନ। ଅରୁଣାଚଳ ପ୍ରଦେଶର ଚାରୋଟି ସ୍ଥାନରେ ସୈନ୍ୟ ନିୟୋଜିତ କରିଛି ଚୀନ ସେନା। ଲଦାଖର ରେଜାଙ୍ଗ ଲା, ରେଚନ ଲା ହାଇଟ୍ସ ନିକଟରେ ସମସ୍ୟାର ସମ୍ମୁଖୀନ ହେବା ପରେ ଏପରି କରିଛି ଚୀନ। ଭାରତୀୟ ଅଞ୍ଚଳଠାରୁ ପ୍ରାୟ 20 କିଲୋମିଟର ଦୂରରେ ଥିବା ଅରୁଣାଚଳ ସୀମାର ଆସ୍ଫିଲା, ଟୁଟିଂ ଅକ୍ଷ, ଚାଙ୍ଗ ଟେଜ୍ ଏବଂ ଫିଷ୍ଟାଇଲ 2 ସେକ୍ଟରରେ ଚୀନ ସେନା ଠୁଳ କରିଛି ବୋଲି ସରକାରୀ ସୂତ୍ରରୁ ସୂଚନା ମିଳିଛି। ସୂତ୍ରରୁ ପ୍ରକାଶ ପାଇଥିବା ସୂଚନାରୁ ଜାଣିବାକୁ ମିଳିଛି ଯେ ଏହି ଅଞ୍ଚଳରେ ଚୀନ ଆଗକୁ ମାଡ଼ି ଆସିବାକୁ ଚେଷ୍ଟା କରିପାରେ। କିଛି ଜନଶୂନ୍ୟ ଅଞ୍ଚଳ କିମ୍ବା ଉଚ୍ଚତାକୁ କାବୁ କରିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଜାଣିବାକୁ ମିଳିଛି ଯେ ଚୀନର ଏପରି ଉଦ୍ୟମକୁ ପଣ୍ଡ କରିବାକୁ ଭାରତୀୟ ସେନା ପୁରା ପ୍ରସ୍ତୁତ ରହିଛି। ଭାରତୀୟ ସେନା ଚୀନ ସେନାର ମୁକାବିଲା ପାଇଁ ନିଜର ଶକ୍ତି ଓ ସାମର୍ଥ୍ୟ ବୃଦ୍ଧି କରିସାରିଛି। ଗତ କିଛି ଦିନ ହେବ ଅରୁଣାଚଳ ପ୍ରଦେଶ ସୀମାନ୍ତରେ ଚୀନ ସେନାର ପେଟ୍ରୋଲିଂ ନିୟମିତ ଭାବେ ଦେଖିବାକୁ ମିଳିଛି। ଧୀରେ ଧୀରେ ଚୀନ ସେନା ଭାରତର ନିକଟତର ହେଉଛି। ଉଲ୍ଲେଖଯୋଗ୍ୟ, ନିକଟରେ ଉପୁଜିଥିବା ଭାରତ ଚୀନ ବିବାଦ ଶେଷରେ ଭାରତକୁ ବିଜୟ ମିଳିଛି। ଭାରତୀୟ ସେନା ପୂର୍ବ ଲଦାଖର ପ୍ୟାଙ୍ଗଙ୍ଗର ଏକ ପର୍ବତ ଶିଖରକୁ ଦଖଲ କରିଛି। ଅଗଷ୍ଟ ଶେଷ ସୁଦ୍ଧା ପ୍ୟାଙ୍ଗଙ୍ଗ ହ୍ରଦର ଦକ୍ଷିଣ କୂଳ ନିକଟରେ ପର୍ବତ ଶିଖରକୁ ଦଖଲ କରିବା ପାଇଁ ଚୀନ ପ୍ରଥମେ ନିଜ ଆଡ଼ୁ ପ୍ରୟାସ କରିଥିଲା। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଉପୁଜିଥିଲା। ଦେଖିବା ପରବର୍ତ୍ତୀ ଖବର, ପରିବା ଖାଇବାକୁ ମାଡୁଛି ଡର, ହୁ ହୁ ହୋଇ ବଢୁଛି ଦର। କ୍ୟାପ୍ସିକମ୍ ଛୁଇଁଲା 100, ବିନ୍ସ କିଲୋ 110, କାଙ୍କଡ଼ ଝୁଡ଼ଙ୍ଗ 60, କଲରା 40 ଟପିଲା। ଲଗାଣ ବର୍ଷା ଯୋଗୁଁ ପରିବା ଚାଷ ପ୍ରଭାବିତ ହୋଇଛି। ପନିପରିବା ଚାଷ ପରିବା ଦର ଆକାଶ ଛୁଆଁ। ଖାଲି ଆଳୁ ପିଆଜ କାହିଁକି, ଅଧିକାଂଶ ପରିବା ଦର 60 ଟଙ୍କା ଉପରେ। ବନ୍ୟା ଫସଲ ଉଜାଡ଼ି ଦେଇଥିବା ବେଳେ ଟନ୍ ଟନ୍ ପରିବା ଫସଲ ନଷ୍ଟ ହୋଇଥିଲା, ଆଉ ଯାହାର ପ୍ରଭାବ ପଡ଼ିଛି ପରିବା ବଜାର ଉପରେ। ଦରରେ ଏମିତି ନିଆଁ ଲାଗିଛି ଯେ ଛୁଇଁବା ବି ମୁସ୍କିଲ ହୋଇଯାଇଛି। ବିନ୍ସ କିଲୋ 110, କ୍ୟାପ୍ସିକମ୍ କିଲୋ 100, କାଙ୍କଡ଼ କିଲୋ 60, ଝୁଡ଼ଙ୍ଗ କିଲୋ 60, କଲରା କିଲୋ 40, ସଜନା ଛୁଇଁ 40, ପୋଟଳ କିଲୋ 40, କଖାରୁ କିଲୋ 30। ପରିବାର ଦରରେ ଲାଗିଛି ନିଆଁ। ବଜାରରେ ଆକାଶ ଛୁଆଁ ପରିବା ଦର। କେଉଁ ପରିବାରେ ବି ହାତ ମାରିବା ସହଜ ହେଉନି। ଆଳୁ ଓ ପିଆଜ ଦର ବି ଆକାଶ ଛୁଆଁ ହେଲାଣି। ଅନ୍ୟ ପରିବା ଦର ପାଖାପାଖି 60ରୁ ଅଧିକ ରହିଛି। କିଛି ପରିବା ଦର 100 ଉପରେ ବି ଅଛି। ବନ୍ୟାରେ ଚାଷ ଉଜାଡ଼ିଯିବା ଯୋଗୁଁ ପରିବା ଦର ଏଭଳି ଥିବା କୁହାଯାଉଛି। ଏପରିକି ପରିବା ଭେଣ୍ଡି ଅନେକ ସ୍ଥାନରେ 50ରୁ ଅଧିକ ରହିଥିବା ବେଳେ ବାଇଗଣ, ଟମାଟୋ ଦର କିଲୋ ପ୍ରତି 50ରୁ ଅଧିକ ଟଙ୍କା ରହିଛି। ପୋଟଳ, କାଙ୍କଣ, ଝୁଡ଼ଙ୍ଗ ଓ ବିନ୍ସ ଭଳି ପରିବା 70 ଉପରେ ଅଛି। ଅନ୍ୟ କିଛି ପରିବା 100 ଉପରେ ରହିଛି। କରୋନା ମହାମାରୀ ସମୟରେ ଜୀବିକା ପାଇଁ ଲୋକେ ସଂଘର୍ଷ କରୁଥିବା ବେଳେ ପରିବା ଦର ଲୋକଙ୍କୁ ବେଶ ବାଧିଛି। ପ୍ରଥମେ କରୋନା କଟକଣା ଯୋଗୁଁ ପରିବା ବିକ୍ରି କରିପାରିନଥିଲେ ଚାଷୀ ଏବଂ ଟନ୍ ଟନ୍ ପରିବା ନଷ୍ଟ ହୋଇଥିଲା। କିଛି ସୁଧାର ହେବା ବେଳକୁ ବୈରୀ ସାଜିଲା ଲଗାଣ ବର୍ଷା ଓ ବନ୍ୟା। ଆଳୁ, ପିଆଜ, ଟମାଟୋ, ଝୁଡ଼ଙ୍ଗ ସବୁ ପରିବାର ଦର ଏବେ ଉପର ମୁହାଁ। ଦେଖିବା ପରବର୍ତ୍ତୀ ଖବର, ଆଇପିଏଲକୁ ଆଉ 4 ଦିନ, ସୁରେଶ ରେନାଙ୍କ ସ୍ଥାନରେ କାହାକୁ ଖେଳାଇବ ଚେନ୍ନାଇ? 19 ସେପ୍ଟେମ୍ବର ଅର୍ଥାତ୍ ଆସନ୍ତା ଶନିବାର ଆରମ୍ଭ ହେବ ଆଇପିଏଲ୍ର 13ତମ ସଂସ୍କରଣ। ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇକୁ ଭେଟିବ ଚେନ୍ନାଇ। ତେବେ ଚେନ୍ନାଇ ପାଇଁ ଏହି ଆଇପିଏଲ୍ ଖରାପ ଯାଇପାରେ, କାରଣ ଏଥର ଆଇପିଏଲ୍ରୁ ଦଳର ପ୍ରମୁଖ ଅଲରାଉଣ୍ଡର ସୁରେଶ ରେନା ବାଦ ପଡ଼ିଛନ୍ତି, ଯାହାକି ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ରାଇନା ଯିବା ପରେ ତାଙ୍କ ସ୍ଥାନରେ କାହାକୁ ଖେଳାଯିବ, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି ଦଳ। ତେବେ ସୁରେଶ ରେନାଙ୍କ ଅନୁପସ୍ଥିତିରେ ଚେନ୍ନାଇ ମଧ୍ୟମକ୍ରମ ଖାଲି ପଡ଼ିଯାଇଛି। କୁହାଯାଉଛି ଯେ ଏହି ସ୍ଥାନରେ ଖେଳିବା ପାଇଁ ଅମ୍ବାତି ରାଇଡୁ ହେଉଛନ୍ତି ଉପଯୁକ୍ତ ଖେଳାଳି। ତେବେ ରାଇଡୁ ପୂର୍ବରୁ ଦଳ ପାଇଁ ଓପନିଂ ଓ ମଧ୍ୟମ କ୍ରମରେ ଖେଳି ସାରିଛନ୍ତି। ଯଦି ଓପନିଂରେ ୱାଟସନଙ୍କ ସହ ଫାଫ ଡୁପ୍ଲିସିସ୍ ଆସନ୍ତି, ତେବେ ମଧ୍ୟକ୍ରମରେ ରାଇଡୁଙ୍କୁ ଦଳ ଖେଳାଇପାରେ। ସେହିପରି ଏଥର ଦଳ ମୁରଲୀ ବିଜୟଙ୍କୁ ସୁଯୋଗ ଦେବ ବୋଲି ଚର୍ଚ୍ଚା ହେଉଛି। ମୁରଲୀ ବିଜୟ ପୂର୍ବ ଆଇପିଏଲ୍ରେ ମଧ୍ୟ ଦଳରେ ରହିଥିଲେ, ହେଲେ ଖେଳିବାର ସୁଯୋଗ ପାଇନଥିଲେ। ତେଣୁ ସୁରେଶ ରେନାଙ୍କ ଅନୁପସ୍ଥିତିରେ ଏଥର ମୁରଲୀ ବିଜୟଙ୍କୁ ଦଳ ଖେଳାଇପାରେ ବୋଲି କୁହାଯାଇଛି। ତେବେ ସେନ୍ ୱାଟସନ ମଧ୍ୟ ମୁରଲୀ ବିଜୟଙ୍କୁ ଉପଯୁକ୍ତ ଖେଳାଳି ବୋଲି କହିଛନ୍ତି। ଅନ୍ୟପକ୍ଷରେ ଋତୁରାଜ ଗାୟକୱାଡ ଚେନ୍ନାଇ ପାଇଁ ମଧ୍ୟକ୍ରମରେ ବ୍ୟାଟିଂ କରିବେ ବୋଲି ଚର୍ଚ୍ଚା ହେଉଛି। ହେଲେ ଏଯାଏଁ ଋତୁରାଜଙ୍କ କରୋନା ରିପୋର୍ଟ ନେଗେଟିଭ ଆସିନାହିଁ, ତେଣୁ ସେ ଆଇସୋଲେସନରେ ରହିଛନ୍ତି। ଯଦି ସେ ସୁସ୍ଥ ହୋଇ ଦଳରେ ସାମିଲ ହୁଅନ୍ତି, ତେବେ ସେ ମଧ୍ୟକ୍ରମରେ ଖେଳିପାରନ୍ତି ବୋଲି କୁହାଯାଇଛି। ତେବେ ଏଥର ଆଇପିଏଲ୍ ଚେନ୍ନାଇ ପାଇଁ ଖରାପ ଯାଇପାରେ, କାରଣ ଦଳରେ ଦୁଇ ପ୍ରମୁଖ ଖେଳାଳି ହରଭଜନ ସିଂ ଓ ସୁରେଶ ରୈନା ଅନୁପସ୍ଥିତ ରହିଛନ୍ତି। ତେବେ ଦଳ ଏହି ଆଇପିଏଲ୍ରେ ଭଲ ଖେଳିବା ପାଇଁ କେଉଁ ରଣନୀତି ଆପଣାଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ରହିବ ପାଗ। କିଛି ଜିଲ୍ଲାରେ ବର୍ଷା ସହ ବଜ୍ରପାତର ସମ୍ଭାବନା। ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଉପକୂଳ, ଉତ୍ତର ଅଭ୍ୟନ୍ତରୀଣ ଓ ଦକ୍ଷିଣ ସୀମାନ୍ତବର୍ତ୍ତୀ ଜିଲ୍ଲାର କିଛି ସ୍ଥାନକୁ ଛାଡ଼ିଦେଲେ ରାଜ୍ୟରେ ବର୍ଷା ସମ୍ଭାବନା କ୍ଷୀଣ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ଏହି ସୂଚନା ଦିଆଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ, ଗତକାଲି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ବଳୟ ଏବେ ବି ଉକ୍ତ ଅଞ୍ଚଳରେ ରହିଛି, କିନ୍ତୁ ଏହାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ନାହିଁ। ଏଥିଯୋଗୁଁ ଦକ୍ଷିଣ ସୀମାନ୍ତବର୍ତ୍ତୀ କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ରାଜ୍ୟର ବାକି ସ୍ଥାନରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଦକ୍ଷିଣ ଅଭ୍ୟନ୍ତରରେ ସ୍ୱଳ୍ପ ବର୍ଷା ହୋଇପାରେ। କିନ୍ତୁ ମୌସୁମୀ ଟ୍ରଫ୍ ଲାଇନ୍ ଏବେ ବିକାନେର, ଜୟପୁର, ସାଗର, ଦୁର୍ଗ ହୋଇ ଦକ୍ଷିଣରୁ ଦକ୍ଷିଣ ଆଡ଼କୁ ଗତି କରି ସ୍ପଷ୍ଟ ଚିହ୍ନିତ ଲଘୁଚାପ ବଳୟର କେନ୍ଦ୍ର ଦେଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳରେ ରହିଛି। ଫଳରେ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। ଏଣୁ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଯାହା ବି ବର୍ଷା ହେବ, ତାହାର ପରିମାଣ ସ୍ୱାଭାବିକଠାରୁ କମ୍ ରହିବ। ପାଗ ପ୍ରାୟତଃ ଶୁଖିଲା ଓ ଖରାଟିଆ ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ କଟକ, ଭୁବନେଶ୍ୱରର ପାଗ ଆଂଶିକ ମେଘାଚ୍ଛନ୍ନ ରହିବ। କାଁ ଭାଁ ସ୍ଥାନରେ ହାଲକା ବର୍ଷା ହୋଇପାରେ। ତେବେ 19 ଓ 20 ତାରିଖରେ ଅଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ ଆଦି ଜିଲ୍ଲାରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 3714 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 744 ଜଣ ସୁସ୍ଥ। ଖୋର୍ଦ୍ଧା ଜିଲ୍ଲାରୁ 744 ଜଣଙ୍କ ସମେତ ଆଜି ରାଜ୍ୟରୁ ମୋଟ 3714 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ଭାଇରସ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1,25,738କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ବରଗଡ଼ ଜିଲ୍ଲାରୁ ଆଜି ଦ୍ୱିତୀୟ ସର୍ବାଧିକ 397 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକ ଜିଲ୍ଲାରୁ 375 ଜଣ, ଯାଜପୁର ଜିଲ୍ଲାରୁ 242 ଜଣ, ପୁରୀ ଜିଲ୍ଲାରୁ 201 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 152 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 117 ଜଣ, ବାଲେଶ୍ୱର ଓ କୋରାପୁଟ ଜିଲ୍ଲାରୁ 115 ଜଣ ଲେଖାଏଁ ଓ କନ୍ଧମାଳ ଜିଲ୍ଲାରୁ 100 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାରୁ 93 ଜଣ, ଗଞ୍ଜାମ ଜିଲ୍ଲାରୁ 92 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 88 ଜଣ, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଜିଲ୍ଲାରୁ 84 ଜଣ ଲେଖାଏଁ, ବଲାଙ୍ଗୀର ଜିଲ୍ଲାରୁ 75 ଜଣ, ଅନୁଗୁଳ ଜିଲ୍ଲାରୁ 72 ଜଣ, ସମ୍ବଲପୁର ଜିଲ୍ଲାରୁ 71 ଜଣ, ନୟାଗଡ଼ ଜିଲ୍ଲାରୁ 70 ଜଣ, କେନ୍ଦୁଝର ଜିଲ୍ଲାରୁ 60 ଜଣ, ନବରଙ୍ଗପୁର ଜିଲ୍ଲାରୁ 59 ଜଣ, ନୂଆପଡ଼ା ଜିଲ୍ଲାରୁ 53 ଜଣ, କଳାହାଣ୍ଡି ଜିଲ୍ଲାରୁ 48 ଜଣ, ଦେବଗଡ଼ ଜିଲ୍ଲାରୁ 43 ଜଣ, ଗଜପତି ଜିଲ୍ଲାରୁ 38 ଜଣ, ଭଦ୍ରକ, ଢେଙ୍କାନାଳ ଜିଲ୍ଲାରୁ 34 34 ଜଣ, ମାଲକାନଗିରି ଜିଲ୍ଲାରୁ 22 ଜଣ, ବୌଦ୍ଧ ଜିଲ୍ଲାରୁ 19 ଜଣ ଓ ରାୟଗଡ଼ା ଜିଲ୍ଲାରୁ 17 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଓଟିଭି ଏମ୍ଡିଙ୍କୁ ମହିଳା କମିଶନରଙ୍କ ନୋଟିସ୍। ବ୍ୟକ୍ତିଗତ ଭାବେ ହାଜର ନହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପୀଡ଼ିତା ଓ ଓଟିଭି ଏମ୍ଡିଙ୍କ କଥାବାର୍ତ୍ତାର ଅଡିଓ କ୍ଲିପ୍ ଆଧାରରେ ନୋଟିସ୍। ଇନଫୋସେଟ୍ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆଭିମୁଖ୍ୟ କଡ଼ା କରି ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି, ନିର୍ଦ୍ଦେଶ ମୁତାବକ ଯଦି ଓଟିଭି ଏମିତି ହାଜର ନ ହୁଅନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କମିଶନଙ୍କ ନିକଟରେ ହାଜର ହେବାକୁ ନୋଟିସ୍ ଜାରି କରିବା ପରେ ଆଜି ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ଅଧ୍ୟକ୍ଷା ମିନତୀ ବେହେରା। ସେପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ଘଟଣା ସହ ସମ୍ପୃକ୍ତ ଥିବା ସାକ୍ଷୀମାନଙ୍କୁ ପଚରାଉଚରା କରାଯାଉଛି। ଓଟିଭି ଏମ୍ଡିକୁ ମହିଳା କମିଶନର ନୋଟିସ୍, ହାଜର ନହେଲେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ନୋଟିସ୍। ପୀଡ଼ିତାଙ୍କ ମା ଏବଂ ଓଟିଭି ଏମ୍ଡିଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଅଡିଓ କ୍ଲିପ୍ ଆଧାରରେ ହେବ 13 ବର୍ଷ ନାବାଳିକା ଦୁଷ୍କର୍ମ ଘଟଣାର ତଦନ୍ତ। ପୀଡ଼ିତାଙ୍କ ମା ଆଣିଥିବା ଅଭିଯୋଗକୁ ଆଧାର କରି ଓଟିଭି ଏମ୍ଡିଙ୍କୁ ନୋଟିସ୍ କରିଛନ୍ତି ରାଜ୍ୟ ମହିଳା କମିଶନ। ଆସନ୍ତା 21 ତାରିଖ ପୂର୍ବାହ୍ନ 11ଟାରେ ଓଟିଭି ଏମ୍ଡିଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ ହୋଇଛି। ବଡ଼ କଥା ହେଉଛି, ଯଦି ଓଟିଭି ଏମ୍ଡି ହାଜର ନ ହୁଅନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନ ଅଧ୍ୟକ୍ଷା କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଅଡିଓ ଟେପ୍ରେ ରହିଛି କ'ଣ?
କାହିଁକି ଗୁରୁତ୍ୱ ଦେଉଛନ୍ତି ମହିଳା କମିଶନ? ଏହି ଅଡିଓ କ୍ଲିପ୍ରେ ରହିଛି ଲକଡାଉନ ଲଜ୍ଜା ଘଟଣାର ପୁରା କାହାଣୀ। ଗଣଦୁଷ୍କର୍ମ ଘଟଣାରେ କିଏ କିଏ ସମ୍ପୃକ୍ତ ଥିଲେ? ଏହି ଜଘନ୍ୟ କାଣ୍ଡରେ ଓଟିଭି କର୍ମଚାରୀଙ୍କ ଭୂମିକା କ'ଣ? ଓଟିଭି ଏମଡିଙ୍କ ସହ କଥା ହେବା ବେଳେ ପୁରା ବଖାଣିଛନ୍ତି ପୀଡ଼ିତାଙ୍କ ମା। ଏପଟେ ଘଟଣାର ତଦନ୍ତ ନେଇ ସୂଚନା ଦେଇଛନ୍ତି ଡିସିପି। ସେ କହିଛନ୍ତି, ଏଫଆଇଆର କପିର ନାଁ ନଥିବା ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା କରାଯିବ, କାରଣ ସେମାନଙ୍କ ନିକଟରୁ ତଥ୍ୟ ମିଳିବାର ଆଶା ରହିଛି। ସେହିପରି ଘଟଣା ସହ ସମ୍ପୃକ୍ତ ଥିବା ସାକ୍ଷୀମାନଙ୍କୁ ପଚରାଉଚରା କରାଯାଉଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିପିସି। ଆଉ ଏସବୁ ଭିତରେ ପୁଲିସର ତଦନ୍ତର ଦିଗକୁ ନେଇ ବି ସନ୍ଦେହ ଉଠୁଛି, କାରଣ ଏହି ଜଘନ୍ୟ କାଣ୍ଡରେ ଓଟିଭି ଭଳି ଏକ ପ୍ରତିଷ୍ଠିତ ଗଣମାଧ୍ୟମର କର୍ମଚାରୀ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁ ପୋଲିସ ଘଟଣାର ତଦନ୍ତ କରୁଛି, ସେହି ପୋଲିସ କର୍ମଚାରୀଙ୍କ ନାଁରେ ଅଭିଯୋଗ ରହିଛି। ଆଉ ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ପଛଘୁଞ୍ଚା ଦେଉଛି କି ପୋଲିସ? ଦେଖିବା ପରବର୍ତ୍ତୀ ଖବର। କରୋନା ଟିକାକୁ ନେଇ ବିଲ୍ ଗେଟ୍ସଙ୍କ ବଡ଼ ବୟାନ। କହିଲେ, ଟିକା ଉତ୍ପାଦନ କ୍ଷେତ୍ରରେ ଆଗରେ ରହିଛି ଭାରତ, ବିଶ୍ୱକୁ ଭାରତର ସାହାଯ୍ୟର ଆବଶ୍ୟକତା ରହିଛି। କୋଭିଡ-19 ଟିକା ଉତ୍ପାଦନ କ୍ଷେତ୍ରରେ ଭାରତର ଅଗ୍ରଗତିକୁ ଦେଖି ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ତଥା ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ବିଲ୍ ଗେଟ୍ସ କହିଛନ୍ତି, ବିଶ୍ୱକୁ ଟିକା ଉତ୍ପାଦନ କ୍ଷେତ୍ରରେ ଭାରତର ସାହାଯ୍ୟର ଆବଶ୍ୟକତା ରହିଛି। ଯେହେତୁ ଭାରତ ବିଶ୍ୱର ଅନ୍ୟତମ ବୃହତ ଟିକା ଉତ୍ପାଦନକାରୀ, ତେଣୁ ବହୁଳ ପରିମାଣର କୋଭିଡ ଟିକା ପ୍ରସ୍ତୁତ କରିବା ଲାଗି ଭାରତର ସହାୟତା ଅବଶ୍ୟ ପ୍ରଯୋଜନୀୟ। ବିଲ୍ ଗେଟ୍ସ ଏକ ଗଣମାଧ୍ୟମ ସଂସ୍ଥାରେ ନିଜର ମତ ରଖି କହିଛନ୍ତି କି, ଭାରତ ଏକ ଅଗ୍ରଣୀ ଟିକା ଉତ୍ପାଦନକାରୀ ରାଷ୍ଟ୍ର। ଆମକୁ କୋଭିଡ-19 ଟିକା ପ୍ରସ୍ତୁତ କରିବାରେ ଭାରତର ସହଯୋଗ ଆବଶ୍ୟକ। କୋଭିଡ-19 ଟିକା ପାଇଁ ଆବଶ୍ୟକ କିଛି କ୍ଷମତାର ଉପଲବ୍ଧତା ପାଇଁ ବିଶ୍ୱ ଭାରତ ଉପରେ ଦୃଷ୍ଟି ରଖିଛି। ବିଲ୍ ଗେଟ୍ସ ଆହୁରି ବି କହିଛନ୍ତି ଯେ ଆସନ୍ତା ବର୍ଷ ଭାରତରେ କୋଭିଡ-19 ଟିକା ବାହାରିବାର ଅନେକ ସମ୍ଭାବନା ରହିଛି। ଭାରତ ଯଥାସମ୍ଭବ ଏହି ଟିକାକୁ ତୁରନ୍ତ ବାହାର କରୁ ବୋଲି ଆମେ ସମସ୍ତେ ଚାହୁଁଛୁ। ଆସନ୍ତା ବର୍ଷ ପ୍ରଥମ ତ୍ରୈମାସିକରେ ଅନେକ ଟିକା ଉତ୍ପାଦନକାରୀ କମ୍ପାନୀ ଟିକା ଉତ୍ପାଦନ କ୍ଷେତ୍ରରେ ସଫଳତା ହାସଲ କରିପାରନ୍ତି ବୋଲି ଆଶାବାଦୀ ଅଛନ୍ତି ବିଲ୍ ଗେଟ୍ସ। ଭାରତରେ ଏବେ ତିନୋଟି ବଡ଼ କମ୍ପାନୀ ଟିକା ଉତ୍ପାଦନ କ୍ଷେତ୍ରରେ କାମ କରୁଛନ୍ତି। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ଏହି ମହାମାରୀକୁ ରୋକିବା ପାଇଁ ବିଶ୍ୱର ଅନ୍ୟତମ ବୃହତ୍ତମ ସହାୟତା ପ୍ରଦାନକାରୀ ବିଲ୍ ଏବଂ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ସାରା ବିଶ୍ୱରେ କାର୍ଯ୍ୟ କରି ଆସୁଛି। ଭାରତରେ କୋଭିଡ-19 ଟିକା ଉତ୍ପାଦନ ଏବଂ ବିତରଣକୁ ତ୍ୱରାନ୍ୱିତ କରିବା ପାଇଁ ଫାଉଣ୍ଡେସନ ସେରମ୍ ଇନଷ୍ଟିଚ୍ୟୁଟ୍ ସହିତ ହାତ ମିଳାଇ ସହଭାଗୀ ହୋଇଥିବା ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର। ଚାଇନିଜ ଆପ୍ ଉପରେ ନିଷେଧାଦେଶ ପରେ ବର୍ତ୍ତମାନ ମୋବାଇଲ ହ୍ୟାଣ୍ଡସେଟ୍ ଉପରେ ମଧ୍ୟ ନିୟମ କଡ଼ାକଡ଼ି କରାଯାଇପାରେ। ସରକାର ଏବେ ଚାଇନିଜ ଆପ୍ ପରେ ଚାଇନାର ମୋବାଇଲ ହ୍ୟାଣ୍ଡସେଟ୍ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇ ପାରନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସେପ୍ଟେମ୍ବର 19ରେ ହେବାକୁ ଥିବା ବୈଠକରେ ଡାଟା ପ୍ରାଇଭେସି ଅର୍ଥାତ୍ ତଥ୍ୟର ଗୋପନୀୟତା ଏବଂ ସୁରକ୍ଷା ସୁପାରିଶକୁ ଡିଜିଟାଲ କମ୍ୟୁନିକେସନ କମିଶନ ସବୁଜ ସଂକେତ ଦେଇପାରେ। କମ୍ପାନୀଗୁଡ଼ିକୁ ଡାଟା ସୁରକ୍ଷା ନେବାକୁ ପଡ଼ିବ। ଟ୍ରାଇର ସୁପାରିଶ ଅନୁଯାୟୀ ଗ୍ରାହକଙ୍କ ତଥ୍ୟର ସୁରକ୍ଷା ପାଇଁ ହ୍ୟାଣ୍ଡସେଟ୍ କମ୍ପାନୀଗୁଡ଼ିକ ଉତ୍ତରଦାୟୀ ହେବାକୁ ପଡ଼ିବ। ଟ୍ରାଇ 2018ରେ ଏହାକୁ ସୁପାରିଶ କରିଥିଲା। ଟ୍ରାଇର ତରଫରୁ ଡାଟା ସୁରକ୍ଷା ମାଲିକାନା ପାଇଁ ସୁପାରିଶ କରିଥିଲା। ଆଇସିଆଇ କିନ୍ତୁ ଟ୍ରାଇର ସୁପାରିଶକୁ ବିରୋଧ କରିଥିଲା। ଏହି ସୁପାରିଶରେ କୁହାଯାଇଥିଲା ଯେ app operating system, mobile handset ଗ୍ରାହକଙ୍କ ତଥ୍ୟକୁ ସୁରକ୍ଷିତ ରଖିବାକୁ ପଡ଼ିବ। କମ୍ପାନୀଗୁଡ଼ିକୁ ଭାରତରେ ସେମାନଙ୍କର ସର୍ଭର ସଂସ୍ଥାପନ କରିବାକୁ ପଡ଼ିବ। ସୂଚନାଯୋଗ୍ୟ ଯେ ଭାରତର ବଜାରରେ 74% ଚାଇନାର ହ୍ୟାଣ୍ଡସେଟ୍ ଦ୍ୱାରା ଅଧିକୃତ। ଫେସବୁକ୍, ଟ୍ୱିଟର ଏବଂ ହ୍ୱାଟ୍ସଆପ୍ ଆପ୍ ପାଇଁ କୌଣସି ନିୟମ ନାହିଁ। ଟ୍ରାଇ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ଭଳି ଓଟିଟି ଆପ୍ ବିଷୟରେ କହିଛି ଯେ ସେମାନଙ୍କ ନିୟମାବଳୀ ପାଇଁ ନିର୍ଦ୍ଦେଶାବଳୀ ଆବଶ୍ୟକ ନାହିଁ। ଅବଶ୍ୟ ଏହା ଏହି ଆପ୍ ଉପରେ ନଜର ରଖିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ଆବଶ୍ୟକୀୟ ସମୟରେ ନିୟନ୍ତ୍ରିତ ହୋଇପାରିବେ। ଟ୍ରାଇ କହିଛି ଯେ ସେମାନଙ୍କୁ ନିୟନ୍ତ୍ରଣ କରିବା ଠିକ୍ ହେବ ନାହିଁ। ବଜାର ସେମାନଙ୍କୁ ନିୟନ୍ତ୍ରଣ କରିଥାଏ। ଯଦି ଟ୍ରାଇ ସେମାନଙ୍କୁ ନିୟନ୍ତ୍ରଣ କରେ, ତେବେ ଏହା ଶିଳ୍ପ ଉପରେ ଖରାପ ପ୍ରଭାବ ପକାଇବ। ଟ୍ରାଇ କହିଛି ଯେ ସେମାନଙ୍କୁ ନଜର ରଖିବା ଆବଶ୍ୟକ ଏବଂ ନିୟନ୍ତ୍ରିତ ନୁହେଁ। ଆବଶ୍ୟକ ସମୟରେ ଏହି ଆପ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଏହା ବ୍ୟତୀତ ଓଟିଟି ଆପ୍ର ଗୋପନୀୟତା ଓ ସୁରକ୍ଷା ଉପରେ ହସ୍ତକ୍ଷେପ କରିବାର କୌଣସି ଆବଶ୍ୟକତା ନାହିଁ। ଦେଖିବା ପରବର୍ତ୍ତୀ ଖବର। ଶ୍ରୀକ୍ଷେତ୍ରରୁ ଧରାପଡ଼ିଲା ସେକ୍ସ ରାକେଟ୍। ଧର୍ମର ସହର ଶ୍ରୀକ୍ଷେତ୍ରରେ ଚାଲିଥିଲା ଅଧର୍ମ କାମ। ଏ ସମ୍ପର୍କରେ ପୋଲିସ ଜାଣିପାରି ଉକ୍ତ ଆପାର୍ଟମେଣ୍ଟରେ ଚଢ଼ାଉ କରି ଦୁଇ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଦୁଇ ଦେହ ବ୍ୟବସାୟୀଙ୍କୁ ଗିରଫ କରିଛି। ଏହାଛଡ଼ା ସେକ୍ସ ଭିଡିଓ ରେକର୍ଡିଂ ଅଭିଯୋଗରେ ପୋଲିସ ଆଉ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାରୁ ପ୍ରକାଶ, ଗତକାଲି ବଳିଆପଣ୍ଡା ଥାନାକୁ ଏକ ଫୋନ୍ କଲ୍ ଆସିଥିଲା। ଏକ ଆପାର୍ଟମେଣ୍ଟରେ ଦୁଇ ଯୁବତୀଙ୍କୁ ବନ୍ଧରେ ରଖାଯାଇଥିବା ଫୋନ୍ କରିଥିବା ବ୍ୟକ୍ତି କହିଥିଲେ। ଏହି ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଠାରେ ଦେହ ବ୍ୟବସାୟୀ ଚାଲିଥିବା ଜାଣିବାକୁ ପାଇଥିଲା। ଏପରିକି ଆପାର୍ଟମେଣ୍ଟର ଏକ କୋଠରୀରୁ ଅସଂଯତ ଅବସ୍ଥାରେ ଦୁଇ ଯୁବତୀ ଓ ଦୁଇ ଜଣ ଯୁବକଙ୍କୁ ଉଦ୍ଧାର କରିଥିଲା। ପରେ ଦୁଇ ଯୁବକଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ଆପତ୍ତିଜନକ ଜିନିଷ ଜବତ କରିଥିଲା।
ଏଥିସହ ସେକ୍ସ ଭିଡିଓ ସୁଟିଂ କରି ବ୍ଲାକମେଲ କରୁଥିବା ଆଉ ଦୁଇ ଯୁବକଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ହେବନି ନୂତନ ହୋମଗାର୍ଡ ନିଯୁକ୍ତି। ରାଜ୍ୟରେ ହେବନି ନୂତନ ହୋମଗାର୍ଡ ନିଯୁକ୍ତି। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ମୋଟ 17,675 ହୋମଗାର୍ଡ ପଦବୀରୁ 16,100 ହୋମଗାର୍ଡକୁ ନିଯୁକ୍ତି ମିଳିଛି। ଆଉ 1575 ପଦବୀ ଖାଲି ପଡ଼ିଛି। ପଦବୀ ଖାଲି ଥିଲେ ମଧ୍ୟ ଆଉ ନୂତନ ନିଯୁକ୍ତି ନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତିନି ଜଣ ହୋମଗାର୍ଡଙ୍କ ସ୍ଥାନରେ ଜଣେ କନେଷ୍ଟବଳ ନିଯୁକ୍ତି ହେବା ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ହୋମଗାର୍ଡ କର୍ମଚାରୀ 300 ଟଙ୍କା ପାରିଶ୍ରମିକ ପାଉଥିବା ବେଳେ କିଛି ଦିନ ପୂର୍ବରୁ ପାରିଶ୍ରମିକ ବୃଦ୍ଧି ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ହୋମଗାର୍ଡ ସଂଘ। କୋର୍ଟ ଏହାର ଶୁଣାଣି କରି 533 ଟଙ୍କାକୁ ପାରିଶ୍ରମିକ ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହୋମଗାର୍ଡ ପଦବୀ ଖାଲି ପଡ଼ିଥିବା ବେଳେ ଏହା ଆଇନ ଶୃଙ୍ଖଳା ରକ୍ଷା କରିବାରେ ବାଧକ ସାଜିପାରେ ବୋଲି ସଂଘ କହିଛି। ସେପଟେ ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ଏହାର ପୁନର୍ବିଚାର କରିବା ଆବଶ୍ୟକ ବୋଲି ରାଜ୍ୟ ହୋମଗାର୍ଡ ସଂଘ ଦାବି କରିଛି। ଦେଖିବା ପରବର୍ତ୍ତୀ ଖବର, ଏବେ ୱେଟିଂ ଟିକେଟ ନୁହେଁ, ଏହି ରୁଟ୍ରେ ମିଳିବ କନଫର୍ମ ଟିକେଟ। ସେପ୍ଟେମ୍ବର 21ରୁ କ୍ଲୋନ୍ ଟ୍ରେନ୍ ଚାଲିବ। ଜାଣନ୍ତୁ କେଉଁ ଟ୍ରେନ୍। ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଏକ ଐତିହାସିକ ନିଷ୍ପତ୍ତି ନେଇଛି। ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଟିକେଟ ବୁକିଂ କରିବା ପୂର୍ବରୁ ୱେଟିଂ ଲିଷ୍ଟ ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଯାତ୍ରୀମାନଙ୍କୁ କନଫର୍ମ ସିଟ୍ ଦେବା ପାଇଁ ଭାରତୀୟ ରେଳବାଇ ଯୋଜନା ପ୍ରସ୍ତୁତ କରିଛି। ଯାତ୍ରୀମାନଙ୍କୁ କନଫର୍ମ ସିଟ୍ ଦେବା ପାଇଁ 40ଟି କ୍ଲୋନ୍ ଟ୍ରେନ୍ ଚଳାଚଳ କରିବ ବୋଲି ରେଳ ମନ୍ତ୍ରାଳୟ ଘୋଷଣା କରିଛି। ମୋଟ ଉପରେ ଏହା ଯେକୌଣସି ଟ୍ରେନ୍ ସହିତ ଅତିରିକ୍ତ ଟ୍ରେନ୍ ଚଳାଇବ ରେଳବାଇ। ତାହା ହେଉଛି, ଯଦି ଅଧିକ ଲୋକ ଟ୍ରେନ୍ରେ ଟିକେଟ୍ ବୁକ୍ କରନ୍ତି, ତେବେ ଏକ ଅତିରିକ୍ତ ଟ୍ରେନ୍ ମଧ୍ୟ ଚାଲିବ, ଯାହାଦ୍ୱାରା ୱେଟିଂ ଲିଷ୍ଟର ସମସ୍ୟା ସମାପ୍ତ ହେବ। ଦେଖିବା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଟିକଟକର ବିକଳ୍ପ ଆଣିବ ୟୁଟ୍ୟୁବ ଓ ଫେସବୁକ୍। ଭାରତରେ ଲୋକପ୍ରିୟ ଚାଇନିଜ୍ ଆପ୍ ଟିକଟକ୍ ଉପରେ ନିଷେଧାଦେଶ ଦିଆଯିବା ପରେ ବର୍ତ୍ତମାନ ଟିକଟକର ବିକଳ୍ପ ଭାବେ ଅନେକ ଆପ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ୟୁଟ୍ୟୁବ ଏବଂ ଫେସବୁକ୍ ମଧ୍ୟ ଏହାର ବିକଳ୍ପ ଆଣିବାକୁ ଯାଉଛନ୍ତି। ବର୍ତ୍ତମାନ ୟୁଟ୍ୟୁବ ଏହାର ବିକଳ୍ପ ଭାବରେ ସର୍ଟସ ନାମକ ଏକ ଆପ୍ ଲଞ୍ଚ କରିଛି। ଏଥିସହିତ ଫେସବୁକ୍ ମଧ୍ୟ ଲାସୋ ନାମର ଏକ ବିକଳ୍ପ ଚୁପଚାପ ବ୍ରାଜିଲରେ ପରୀକ୍ଷା କରୁଛି। ୟୁଟ୍ୟୁବ ନୂତନ ଆପ୍ ସର୍ଟସ ମାଧ୍ୟମରେ ଲୋକମାନେ ଛୋଟ ଭିଡିଓ ତିଆରି କରିପାରିବେ ଏବଂ ଟିକଟକ୍ ଭଳି ଅପଲୋଡ କରିପାରିବେ। ଏଥିରେ ୟୁଟ୍ୟୁବ ଲାଇସେନ୍ସ ପ୍ରାପ୍ତ ଗୀତରେ ଭିଡିଓ ପ୍ରସ୍ତୁତ କରାଯାଇପାରିବ। ରିପୋର୍ଟ ଅନୁଯାୟୀ, ଟିକଟକ୍ ଯେଉଁଭଳି ଭାବରେ ଅଡିଓ ଏବଂ ମ୍ୟୁଜିକରେ ଭିଡିଓ ପ୍ରସ୍ତୁତ କରାଯାଇଥାଏ, ସେହିଭଳି ୟୁଟ୍ୟୁବ ସର୍ଟସ କରିହେବ। ଏହା ସବୁଠାରୁ ବଡ଼ ଫିଚର ହେବ ଯେ ୟୁଟ୍ୟୁବର ସମସ୍ତ ଅଡିଓ ଏବଂ ମ୍ୟୁଜିକକୁ ବ୍ୟବହାର କରି ଭିଡିଓ ପ୍ରସ୍ତୁତ କରିହେବ। କୌଣସି କପିରାଇଟ୍ ସମସ୍ୟା ରହିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, 20ରେ ଆସୁଛି ଆଉ ଏକ ଲଘୁଚାପ। ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ପ୍ରକାଶ ପାଇଛି। ଆସନ୍ତା 20 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଫଳରେ 20 ଓ 21 ତାରିଖ 2 ଦିନ ଧରି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପର ରୂପରେଖ ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ତ thanks friends, thanks for watching my video.